ଜୁଆଣି ଔଷଧୀୟ ଗୁଣରେ ଭରପୁର, ଯାହାକି ଅନେକ ସ୍ୱାସ୍ଥ୍ୟ ସମସ୍ୟାର ଉପଚାର କରିଥାଏ। କିନ୍ତୁ ଜୁଆଣିର ମଧ୍ୟ କିଛି କ୍ଷତିକାରକ ଗୁଣ ରହିଛି, ଯାହା ବହୁ ବଡ଼ କ୍ଷତି ମଧ୍ୟ ଘଟାଇଥାଏ, ଯାହା ବିଷୟରେ ସମସ୍ତେ ଜାଣିବା ନିହାତି ଜରୁରୀ। ତେବେ ଆସନ୍ତୁ ଜାଣିବା କେଉଁମାନେ ଜୁଆଣି ଖାଇବା ଆବଶ୍ୟକ ଆଉ କେଉଁମାନଙ୍କ କ୍ଷେତ୍ରରେ ଏହା ସମସ୍ୟା ସୃଷ୍ଟି କରିଥାଏ। ଅତ୍ୟଧିକ ପରିମାଣର ଜୁଆଣି ଖାଇବା ଦ୍ୱାରା ଡାଇରିଆ ଏବଂ ବାନ୍ତି ଭଳି ସମସ୍ୟା ହୋଇଥାଏ। ତେଣୁ ଜଣେ ଅଧିକ ଜୁଆଣି ଖାଇବାଠାରୁ ଦୂରେଇ ରହିବା ଆବଶ୍ୟକ। ଜୁଆଣି ହେଉଛି ଏକ ଗରମ ଉତ୍ପାଦନ କରୁଥିବା ମସଲା। ଗର୍ଭାବସ୍ଥା ସମୟରେ ଜୁଆଣି ଖାଇବା ଦ୍ୱାରା ଶରୀରରେ ଅତ୍ୟଧିକ ଉତ୍ତାପ ସୃଷ୍ଟି ହୋଇଥାଏ, ଯାହା ଉଭୟ ଗର୍ଭସ୍ଥ ଶିଶୁ ଏବଂ ମା ପାଇଁ କ୍ଷତିକାରକ ହୋଇଥାଏ। ଜୁଆଣି ରକ୍ତରେ ଶର୍କରା ସ୍ତରକୁ ହ୍ରାସ କରିପାରେ, ଯାହା ଗର୍ଭସ୍ଥ ଶିଶୁ ପାଇଁ କ୍ଷତିକାରକ ହୋଇଥାଏ। ଜୁଆଣି ଗର୍ଭପାତ ହେବାର ଆଶଙ୍କା ବଢ଼ାଇଥାଏ। ଯେଉଁମାନଙ୍କର ଚର୍ମ ସମସ୍ୟା ଥାଏ, ସେମାନେ ଆଦୌ ଜୁଆଣି ଖାଇବା ଉଚିତ ନୁହେଁ। ଜୁଆଣିରେ ତୀଖା ଗୁଣ ରହିଛି, ଯାହାକି କୁଞ୍ଚନ ଏବଂ କୁଣ୍ଡେଇ ହେବା ସମସ୍ୟାକୁ ଆହୁରି ଅଧିକ ବଢ଼ାଇଦିଏ। ତେଣୁ କୁଣ୍ଡେଇ ହେବା ଭଳି ସମସ୍ୟାରେ ପୀଡ଼ିତ ଲୋକମାନେ ଜୁଆଣି ଖାଇବାଠାରୁ ସମ୍ପୂର୍ଣ୍ଣ ଦୂରେଇ ରହିବା ଆବଶ୍ୟକ। ଯଦି କାହାର ପେଟ ଜଳିବା, ଅଲସର ଭଳି ସମସ୍ୟା ରହିଥାଏ, ସେମାନେ ଜୁଆଣି ଖାଇବାଠାରୁ ଦୂରେଇ ରହିବା ଆବଶ୍ୟକ, କାରଣ ଏହା ଏହି ସମସ୍ୟାକୁ ଦୁଇଗୁଣ ବଢ଼ାଇ ଦେଇଥାଏ। ତେଣୁ ପେଟ ସମ୍ବନ୍ଧୀୟ ସମସ୍ୟାରେ ଜୁଆଣି ଆଦୌ ଖାଇବା ଉଚିତ ନୁହେଁ। ଜୁଆଣିରେ ଥିବା କେତେକ ରାସାୟନିକ ପଦାର୍ଥ ରକ୍ତଚାପ ବଢ଼ାଇପାରେ, ତେଣୁ ଏହା ରକ୍ତଚାପ ରୋଗୀଙ୍କ ପାଇଁ କ୍ଷତି ଘଟାଇପାରେ। ତେଣୁ ଏହି ସମସ୍ତ ସମସ୍ୟା ଥିବା ଲୋକମାନେ ଜୁଆଣିଠାରୁ ଦୂରେଇ ରହିବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଆଜିର ଖବର।